ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଅଣ୍ଡା ଭୁଜି ମସଲା ନେଇ ଆସିଛି, ଯାହାକି ରୁଟି କିମ୍ବା ଗରମ ଭାତ ସହିତ ଖାଇପାରିବେ। ଭିଡ଼ିଓଟିକି ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ଅଣ୍ଡା ଭୁଜି ମସଲା ପାଇଁ ମୁଁ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଏଇଠି ମୁଁ 3ଟି ଅଣ୍ଡା ନେଇଯାଇଛି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚୁନୁ ଚୁନୁ କରି କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତି, ଅଦା ରସୁଣର ପେଷ୍ଟ। ଏଇଠି ମୁଁ ସ୍ୱାଦ ହିସାବରେ କିଛି ଲୁଣ, ଆଉ ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଜିରା, ଗୋଟେ ଗୁଜୁରାତି, କଟା ଧନିଆ ପତ୍ର, କିଛି ତେଲ ଆଉ କିଛି ପାଣି। ପ୍ରଥମେ ଅଣ୍ଡାକୁ ମୁଁ ଗୋଳେଇ ନେବି। ଟିକେ ଲୁଣ ନେଇଯିବି, ଟିକେ ହଳଦୀ, ଲଙ୍କା ଗୁଣ୍ଡ, ପଇଲା ଚୁପ। ପ୍ରଥମେ ତାକୁ ଏମିତି ଚାମଚରେ ସବୁକୁ ଗୋଳେଇ ନେବେ ଭଲ ଭାବରେ। ଭଲ ଭାବରେ ଦେଖନ୍ତୁ, ମୁଁ କେମିତି ଗୋଳେଇକି ନେଇଯାଇଛି। ଏଇଠି ଜଷ୍ଟ ହାଲକା ପାଣି ଦେଇଦେବେ, ଆମର ଅଣ୍ଡା ବଢ଼ିଆ ଫୁଲିବ ଆଉ ପୁରା ସଫ୍ଟ ନରମ ହେଇକି ରହିବ। ଦେଖନ୍ତୁ, ମୋର ଏଥର ପ୍ରସ୍ତୁତ ହେଇଗଲା ଅଣ୍ଡା ଭୁଜି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇ ହାଲକା ଗରମ ହେଇ ଆସିଲାଣି। ମୁଁ ସେଇ କଡ଼େଇରେ ଏଥର ତେଲ ପକାଇଦେବି। ତେଲ ତାତିଗଲାଣି, ମୁଁ ଗୁଜୁରାତିକି ପକାଇଦେବି, ଜିରାକୁ ପକାଇଦେବି, ପିଆଜକୁ ପକାଇଦେଲି। ପିଆଜକୁ ଏମିତି ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଆମେ 2 ମିନିଟ୍ ଭାଜିବା। ଦେଖନ୍ତୁ, ମୋର ପିଆଜ ଟିକେ ଲାଲ ହେଇ ଆସିଲାଣି। ଅଦା ରସୁଣ ପେଷ୍ଟକୁ ପକାଇଦେବି। ଅଦା ରସୁଣକୁ ଏମିତି 2 ମିନିଟ୍ ଭାଜିବେ। ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ମସଲାକୁ ଭଲ ଭାବରେ ଆମେ ଏଥର କଷିବା। ମସଲା ଗନ୍ଧ ଯିବା ପାଇଁ ଆମେ 2 ମିନିଟ୍ କଭର୍ କରିନେବା। କଭରକୁ କାଢ଼ି ନେବି। ମୋର ମସଲାର ଗନ୍ଧ ଏଇଠି ଭଲ ଭାବରେ ପଳେଇଲାଣି। ବିଲାତିକି ପକାଇଦେବା, ଲୁଣ। ବିଲାତି ସିଝିବା ପାଇଁ ଆମେ ଏମିତି ଟିକେ 5 ମିନିଟ୍ ଖଣ୍ଡର ଛାଡ଼ିଦେବା। ଦେଖନ୍ତୁ, ମୋର ଏଇଠି ବିଲାତି ଭଲ ଭାବରେ ପୁରା ସିଝିଗଲାଣି। ମୁଁ ଏଥର ଅଣ୍ଡାକୁ ଆଡ଼୍ କରିଦେବି। ଅଣ୍ଡାକୁ ଭଲ ଭାବରେ 2-3 ମିନିଟ୍ କଷିବେ। ଏମିତି ଭଲ ଭାବରେ ପୁରା କଷିବେ। ଅଣ୍ଡା ଭୁଜି ମୋର ଏବେ ଭଲ ଭାବରେ କଷି ହେଇଗଲାଣି। ମୁଁ ଏଥର ପାଣି ଆଡ଼୍ କରିଦେବି। ଅଳ୍ପ ପାଣି ଦେବେ। ଫୁଟିବା ପାଇଁ ଆମେ 5 ମିନିଟ୍ କଭର୍ କରିନେବା। ଏଥର କଭରକୁ କାଢ଼ି ନେବି। ଦେଖନ୍ତୁ, ମୋର ଏଇଠି ଅଣ୍ଡା ଭଲ ଭାବରେ ଫୁଟିଗଲାଣି। ଗରମ ମସଲାକୁ ଆଡ଼୍ କରିଦେବା, ଧନିଆ ପତ୍ରକୁ ପକାଇଦେବା, ଭଲ ଭାବରେ ତାକୁ ମିକ୍ସ କରିଦେବେ। ମୋର ଏଥର ପ୍ରସ୍ତୁତ ହୋଇଗଲା ଅଣ୍ଡା ଭୁଜ ମସଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.